ଜୟା, ତମେ କାନ୍ଦନି। ତମେ କାନ୍ଦୁଛ କାହିଁକି? ତମକୁ ତ ଖୁସି ହେବା ଦରକାର। ତମେ ଆଜି ସ୍ୱାଧୀନତା ପାଇଯାଇଛ। ଏଠି ଏ ଘରେ ଅଣନିଶ୍ୱାସୀ ବଞ୍ଚିବା ଅପେକ୍ଷା ତମେ ବାହାରେ ଶାନ୍ତିରେ ବଞ୍ଚିପାରିବ। ତମେ କାହିଁ କାନ୍ଦୁଛ? ତମକୁ ତ ଖୁସି ହେବା କଥା। ତମେ ଯାହା ଚାହୁଁଥିଲ ତମକୁ ସେ ସବୁ ମିଳିଗଲା।
ନାଇଁ ଭାଉଜ, ମୁଁ ତ ଖାଲି ସେ ମଣିଷଠୁ ନିଜକୁ ବଞ୍ଚେଇବାକୁ ଚାହୁଁଥିଲି, ହେଲେ ମୁଁ ତମମାନଙ୍କଠୁ ଦୂରେଇ ଯିବାକୁ ଜମା ଚାହୁଁନଥିଲି। ଭାଉଜ, ମୁଁ ତମ ସମସ୍ତଙ୍କଠୁ ଅଲଗା ହେଇ କେମିତି ରହିପାରିବି? ନାଇଁ ଭାଉଜ, ମୁଁ ପାରିବିନି, ପାରିବିନି ମୁଁ।
କିଏ କହିଲା ତୁ ଏ ଘରୁ ଅଲଗା ହଉଛୁ ବୋଲି? ତୁ ଆମ ମନରେ ଅଛୁ ଆଉ ସବୁଦିନ ଏମିତି ରହିଥିବୁ। ଏ ଘରେ ମୁଁ ଅନ୍ୟମାନଙ୍କ କଥା କହିପାରିବିନି, ହେଲେ ଭୂମି ଆଉ ମୋ ମନ ଭିତରୁ ତତେ କେହି ବି ଅଲଗା କରିପାରିବେନି।
ବୁଝିପାରୁଛୁ ଜୟ, ତୁ ଏ ଅନ୍ୟମାନଙ୍କ ଲିଷ୍ଟରେ ମୋତେ ବି ରଖିଛୁ, କିନ୍ତୁ ଜୟାର ଜାଗା ମୋ ମନରେ କୋଉଠି ଅଛି ସେଟା ତମେ କେହି ଜାଣିପାରିବନି। ଜୟା, ମୁଁ ତୋତେ ସବୁବେଳେ ନିଜ ଝିଅ ଭଳି ଦେଖି ଆସିଛି, ସେତିକି ସ୍ନେହ କରିଛି, ଆଉ ସ୍ନେହ ମୋର ସବୁଦିନ ସେମିତି ଥିବ ତୋ ପାଇଁ। ମୋର ଅକ୍ଷମତା ମୋତେ ଆଜି ବାଧ୍ୟ କରିଦେଇଛି ଅନ୍ୟମାନଙ୍କ ହଁରେ ହଁ ମିଶାଇବା ପାଇଁ, ବାଧ୍ୟ କରିଛି ଅନ୍ୟାୟ ଦେଖିବି ଚୁପ୍ ରହିବା ପାଇଁ। କିନ୍ତୁ ଜୟା, ସତ କହିବାକୁ ଗଲେ ମୋ ମନ ବି କହୁଛି ତୁ ଯା, ଏ ଘରୁ ଯାଇ ବାହାର ଗୋଟେ ଶାନ୍ତିରେ ରହ।
ଜୟା, ଆମେ ତମକୁ ସବୁଦିନ ପାଇଁ ଦୂରେଇ ଦଉନୁ, ବାସ୍ କିଛି ଦିନ ପାଇଁ।
ହଁ ଜୟା, ଏ ପରିବେଶଠୁ ଟିକେ ଦୂରେଇ ରହିଲେ ତୋ ମନକୁ ଶାନ୍ତି ମିଳିବ, ତତେ ଟିକେ ଖୁସି ମିଳିବ। ଆମେ ତ ସେଇଆ ଚାହୁଁ। କିଛି ଦିନ ପରେ ଏଠିକା ପରିସ୍ଥିତି ଠିକ୍ ହେଇଗଲେ ତୁ ଏଠିକି ଫେରି ଆସିବୁ। ତା ଛଡ଼ା ଶିବୁ କାକା ତ ତୋ ସହିତ ଅଛନ୍ତି ନା, ତୋର କିଛି ଅସୁବିଧା ହେବନି, ସେ ସବୁ ଠିକ୍ କରିଦେବେ। କାକା, ଯେକୌଣସି ସମୟରେ ଯାହା ବି ଦରକାର ତମକୁ ଜଣାଅଛି କ'ଣ କରିବାକୁ ପଡ଼ିବ। ମନ ଭିତରେ କେବେ ସଙ୍କୋଚ ଆଣିବନି, ଓକେ?
ଜୟ ବାବା, ନିଜର ଯତ୍ନ ନବ। ବୋହୂମା, ଜୟ ବାବାଙ୍କ ଖବର ବୁଝିବ। ଯେତେ ଝଡ଼ ଝଞ୍ଜା ଆସିଲେ ବି କେବେ ଅଲଗା ହବନି, ସବୁବେଳେ ସାଥୀ ହେଇ ରହିବ।
କାକା, ଆପଣ ଆମ ବିଷୟରେ ଚିନ୍ତା କରନ୍ତୁନି। ଆପଣ ଖାଲି ଜୟାର ଯତ୍ନ ନିଅନ୍ତୁ, ସେ କେମିତି ଖୁସିରେ ରହିବେ ସେଇଟା ଧ୍ୟାନରେ ରଖନ୍ତୁ। ତାପରେ ସବୁ କିଛି ଆପେ ଆପେ ଠିକ ହେଇଯିବ। ଜୟା, ତମକୁ ମୋର ଆଣ, ଏଇଠୁ ଗଲା ପରେ ତମେ ସବୁ କଥାକୁ ଧୀରେ ଧୀରେ ଭୁଲିବା ପାଇଁ ଚେଷ୍ଟା କରିବ।
ଭାଉଜ, କେମିତି ସବୁ କଥା ମୁଁ ଭୁଲିଯିବି?
ସମୟ ସବୁକିଛି ଭୁଲେଇ ଦେବ। ତୁ ଖାଲି ନିଜ ଉପରେ ଭରସା ରଖ।
ସମୟକୁ ଅପେକ୍ଷା କର।
ଆମେ ଯାହା ବି କରୁଛୁ ତୋ ଖୁସି ପାଇଁ କରୁଛୁ। ତୁ ରୋହିତ ଭଳିଆ ଗୋଟେ ଅମଣିଷ ପାଖରୁ ଦୂରେଇ ଯାଉଛୁ, ସେଥିପାଇଁ ତୁ ହସି ହସି ଏ ଘରୁ ଯା। ଆଉ ଦିନ ଆସିବ ତୁ ହସି ହସି ଏ ଘରକୁ ଫେରିବୁ। କାକା, ଯାଅ, ଜୟକୁ ନେଇକି ଯାଅ। ସେଠି ତମର ସବୁ ବ୍ୟବସ୍ଥା ହେଇଛି, କିଛି ଅସୁବିଧା ହେବନି, ତ ମୋଟେ ଚିନ୍ତା କରନି।
ବାବୁ,
ଯା ମା, ଯା। ଠାକୁର ସବୁବେଳେ ତତେ ଖୁସିରେ ରଖନ୍ତୁ। ଯା। ଯା ଯା ଯା।
ଚୁଲବୁଲି, ସମସ୍ତଙ୍କର ଯତ୍ନ ନେବୁ, ବିଶେଷ କରି ବାବୁଙ୍କର।
ପାଣି ଦିଅନି। ଜୟ ଏପର୍ଯ୍ୟନ୍ତ ରୁମକୁ ଆସିଲେନି। ମୋର ତାଙ୍କ ସାଙ୍ଗରେ ବହୁତ କଥା ଅଛି। ମୁଁ ଜାଣିଛି ଜୟ ଏବେ ବି ମୋ ଉପରେ ଅଭିମାନ କରିଛନ୍ତି, କିନ୍ତୁ ତାଙ୍କ ସାଙ୍ଗରେ ମୁଁ ଏଯାଏ ସେ ବିଷୟରେ କଥା ବି ହେଇପାରିଲିନି।
ଜୟଙ୍କୁ ମୁଁ କେମିତି ବୁଝେଇବି? କ'ଣ କଲେ ତାଙ୍କ ମନ ଭିତରୁ ସେ ସବୁ କଥା ଦୂର ହେବ? ତାଙ୍କ ରାଗ ଅଭିମାନକୁ ଦୂର କରିବା ପାଇଁ ମୋର କ'ଣ କରିବା ଉଚିତ? ଜୟ, ମୋତେ ଦି। ଜୟ, ଜୟ, ପ୍ଲିଜ୍ ତମେ ଏମିତି କରନି। ମୁଁ ତମକୁ ପୁଣି ଥରେ କ୍ଷମା ମାଗୁଛି। I am sorry ଜୟ। ମୁଁ ମାନୁଛି ଜୟ, ତମକୁ ନ କହି ମୋର ଅବିନାଶଙ୍କ ଘରକୁ ଯିବା ଉଚିତ ନଥିଲା, କିନ୍ତୁ ଏବେ ତ ସବୁ କିଛି ଠିକ୍ ହେଇସାରିଛି ନା? ଜୟାକୁ ରୋହିତଙ୍କ ଠାରୁ ମୁକ୍ତି ମିଳିସାରିଛି। ତମେ ଏସବୁ କଥା ଭୁଲି ଯାଅ ଜୟ, ପ୍ଲିଜ୍। ଦେଖ ଜୟ, ମୋ ଉପରେ ରାଗନି ପ୍ଲିଜ୍। ଜୟ ପ୍ଲିଜ୍, ମୋ କଥା ଟିକେ ଶୁଣ। ଜୟ, ମୁଁ ମାନୁଛି ତମ ରାଗିବାଟା ଠିକ୍, କାହିଁକି ନା ମୁଁ ଭୁଲ କରିଛି, କିନ୍ତୁ ଜୟଙ୍କୁ ନ୍ୟାୟ ଦେବା ପାଇଁ ସେତେବେଳେ ମୋ ମୁଣ୍ଡ ଭିତରେ କିଛି ବି ପଶିଲାନି, ଆଉ ମୁଁ ଭୁଲ ଠିକ୍ କିଛି ବି ବିଚାର କରିପାରିଲିନି। ଜୟ, ମୋ କଥା ଟିକେ ଶୁଣ। ଠିକ୍ ଅଛି, ତମେ ତମ କାମ କର, ଆଉ ଯେତେବେଳେ ତମେ ଫ୍ରି ହେଇଯିବ ମୋତେ କହିବ, ତାପରେ ଯାଇ ମୁଁ ତମ ସାଙ୍ଗରେ କଥା ହେବି। ମୁଁ ତମକୁ ଜମା ବି ଡିଷ୍ଟର୍ବ କରିବିନି। ମୁଁ ସେତେ ପର୍ଯ୍ୟନ୍ତ ଏଇଠି ହିଁ ବସିବି। ମୁଁ ତମକୁ ଜମା ବି ଡିଷ୍ଟର୍ବ କରିବିନି, କିନ୍ତୁ ମୁଁ ତମକୁ ସରି ନିଶ୍ଚୟ କହିବି।
ମୋର ଭୁଲ ହେଇଯାଇଛି। I'm sorry, Jay. Jay, sorry. ମୋର ଭୁଲ ହେଇଯାଇଛି। I'm sorry, Jay.
କ'ଣ ହେଇଛି ମୋର? ମୁଁ ଏହା ଉପରେ ରାଗି ପାରୁନି କ'ଣ ପାଇଁ? ଆଗରୁ ଆକୁ ଯେଉଁ ନଜରରେ ଦେଖୁଥିଲି, ସେଇ ନଜରରେ ଦେଖିପାରୁନି କ'ଣ ପାଇଁ? ନା, ଏବେ ଜୟ ଭୂମିକୁ ଆଉ କଷ୍ଟରେ ରହିବା ଦେଖିପାରିବନି। ମୁଁ ତୋ ଉପରେ ଆଉ ରାଗିପାରିବିନି ଭୂମି। ମୁଁ ଜାଣିନି ମୋ ଜୀବନକୁ ତୁ ଆସିବା ପରେ ମୋ ଭିତରେ ଏତେ ପରିବର୍ତ୍ତନ କେମିତି ହେଲା କେଜାଣି। ତୁ ଏମିତି କି ଯାଦୁ କରିଦେଲୁ ଯେ ଯେତେ ରାଗିଥିଲେ ବି ମୁଁ ଖାଲି ତୋ ବିଷୟରେ ହିଁ ଚିନ୍ତା କରୁଛି। ଏବେ ତତେ ମୁଁ ମୋ ଜୀବନରୁ କେବେ ବି ଅଲଗା ହେବାକୁ ଦେବିନି।
ଜୟ ତ ଖାଲି ଆଜି ଆପଣଙ୍କୁ ବେହୋସ କରି ଆପଣଙ୍କଠୁ ଆପଣ ପ୍ରପର୍ଟି ଛଡ଼େଇ ନେଇଛନ୍ତି, ହେଲେ ଆପଣ ତ ଜୟଙ୍କଠୁ ତାଙ୍କ ଅସ୍ତିତ୍ୱ ଛଡ଼େଇ ନେଇଛନ୍ତି। ଯୋଉ ଲୋକଟା ତାଙ୍କ ଇଜ୍ଜତ ଲୁଟିବା ପାଇଁ ଚେଷ୍ଟା କରିଥିଲା, ଆପଣ ତାକୁ ହିଁ ତା ରକ୍ଷାକର୍ତ୍ତା କରିଦେଲେ। ଯଦି ମେଘାଙ୍କ ସହିତ ଏମିତି କିଛି ହେଇଥାନ୍ତା, ତାହେଲେ ଆପଣ କ'ଣ ମେଘାଙ୍କୁ ନିଶା ଦେଇ ଯୋଉ ଲୋକ ତାଙ୍କ ଇଜ୍ଜତ ଲୁଟିଛି ତାଙ୍କ ସହିତ ତାଙ୍କ ବାହାଘର କରିଦେଇଥାନ୍ତେ?
ଆଉ ବାକି ରହିଲା ମହିଳା ଆୟୋଗ ସହିତ କେସ୍ ଲଢ଼ିବା କଥା, ସେଥିରେ ଆପଣ ଜିତିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମଣିଷ ପଣିଆ କୋର୍ଟରେ ଆପଣ ହାରି ସାରିଛନ୍ତି। ଭୁଲ ସବୁବେଳେ ଭୁଲ, ସେ ଘର ଲୋକ କରନ୍ତୁ କି ବାହାର ଲୋକ।
ଫାର୍ଷ୍ଟ ଟାଇମ୍ ପାଇଁ ତତେ ଆଜିକି ଫୁଲ ବନେଇଛି ତାରା ପଟ୍ଟନାୟକ, ଫୁଲ ବନେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ତୁ ହାରିଛୁ।
ପଟ୍ଟନାୟକ କେମିତି ହାରିପାରିବ? ତାରା ପଟ୍ଟନାୟକ ତ କେବେ ବି ହାରେନି। ଯିଏ ନିଜ ଇଶାରାରେ ସାରା ଦୁନିଆକୁ ନଚାଏ, ଆଜି ତାକୁ ଏ ଜୟ ଭୂମି ନଚେଇଲେ। ହଁ, ଜୟ ଭୂମି ତାକୁ ନଚେଇଲେ।
ମୁଁ ଜୟାର ଭଲ ସ୍ୱାମୀ ହେବାକୁ ଚେଷ୍ଟା କରିବି ମାଇଁ, ମୁଁ ତାର ପ୍ରପର କେୟାର ନେବି ମାଇଁ। ପ୍ଲିଜ୍ ପ୍ଲିଜ୍ ମାଇଁ, ଆମ ବାହାଘର ଭାଙ୍ଗନି। ଜୟ ଭାଇକୁ ବୁଝାଅ ନା, ଏ ବାହାଘର ଭାଙ୍ଗିଗଲେ ଏ ଘରର ବଦନାମୀ ହବ ମାଇଁ।
ଭୂମି, ଜୟକୁ ନେଇ ଚାଲ। ମୋତେ ଲାଗୁଛି କିଛି ଲୋକଙ୍କ ଭିତରେ ମଣିଷ ପଣିଆ ହିଁ ନଥାଏ।
ସାଇନ୍ କର। ସାଇନ୍ କର ରୋହିତ, ମୁଁ କହୁଛି ସାଇନ୍ କର।
ମାଇଁ, ମତେ ପ୍ଲିଜ୍ ବିଲିଭ୍ କର ମାଇଁ, ପ୍ଲିଜ୍।
କଣ କହିଲି ତମକୁ ଶୁଣା ଯାଉନି? ମୁଁ ମୋ କଣ୍ଟ୍ରୋଲ ବାହାରକୁ ଯାଇକି ତମକୁ ଗୁଳି କରିବା ପୂର୍ବରୁ ଏ ପେପରରେ ସାଇନ୍ କରିଦିଅ ଆଉ ଜୟାକୁ ମୁକ୍ତି ଦିଅ। ପରିବାର ସମ୍ମାନର କଥା ମୁଁ ଜାଣିନି, କିନ୍ତୁ ଆଜି ଯଦି ମୁଁ ଏସବୁ ନ କରେ ତାହେଲେ ମୋ ନିଜ ନଜରରେ ମୁଁ ତଳକୁ ଖସିଯିବି। ସାଇନ୍ କର ଭୂମି।
ଆଜି ଏ ପେପର କୋର୍ଟରେ ଦାଖଲ କରାଯିବ। ଆଜି ପରଠୁ ଭାବି ନିଅନ୍ତୁ ଜୟା ଓ ରୋହିତ ଭିତରେ କୌଣସି ସମ୍ପର୍କ ନାହିଁ, ଆଉ ଜୟାକୁ କେହି କୌଣସି ବନ୍ଧନରେ ବାନ୍ଧି ପାରିବେ ନାହିଁ।
ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୋ ଜୀବନ ବଞ୍ଚେଇ।
ମୁଁ ତତେ ନୁହେଁ ଜୟା, ବରଂ ତୁ ମୋତେ କ୍ଷମା କରିଦେ।
Bhumi, thank you.
Same to you.
କାକା, ଚାଲ।